ମକର ସଂକ୍ରାନ୍ତି ଉପଲକ୍ଷେ ଆୟୋଜିତ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଆଜି ହେଉଛି ଉଦଯାପନୀ ଦିବସ। ଏହି ଉଦଯାପନୀ ଅବସରରେ ଆମର କୀର୍ତ୍ତନ ମଣ୍ଡଳୀ, ହୁରାସାହିର ଗ୍ରାମର କୀର୍ତ୍ତନ ମଣ୍ଡଳୀ ମାନେ ଅତ୍ୟନ୍ତ ଉଚ୍ଚମାନର କୀର୍ତ୍ତନ ପରିବେଷଣ କରୁଛନ୍ତି। ବର୍ତ୍ତମାନ ତାର ଆମେ ଉଦଯାପନୀ ଉତ୍ସବ ଆମେ ଦେଖିବା ବର୍ତ୍ତମାନ। ଯିଏ ତାର କର୍ତ୍ତା ଅଛନ୍ତି ଅଶୋକ ସାହୁ, ବର୍ତ୍ତମାନ ସେ ଏଇ ଦଧିହାଣ୍ଡି ଭାଙ୍ଗିବେ। ବର୍ତ୍ତମାନ ତାର ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟ। ବର୍ତ୍ତମାନ ସମସ୍ତଙ୍କର ଯେଉଁ ଉଦ୍ଦେଶ୍ୟ ନେଇକରି କରାଯାଇଥିଲା ସର୍ବମାନ୍ୟ କଲ୍ୟାଣ, ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି କିଭଳି ଫେରି ପାଇବ, ଏହି ପ୍ରୟାସ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଭାଇଚାରା ପର୍ବ। ଆମେ ସମସ୍ତେ ପ୍ରତିବର୍ଷ ଏହି ଅନୁଷ୍ଠାନ କରି ଆସୁଛୁ ଅନେକ ବର୍ଷ, ବିଗତ ଅନେକ ବର୍ଷ, ଦୀର୍ଘ 20ରୁ 25 ବର୍ଷ ଉର୍ଦ୍ଧ୍ୱ ହେବ ଏହି ମହତ୍ କାର୍ଯ୍ୟ, ଅଷ୍ଟମ ପ୍ରହରୀ କାର୍ଯ୍ୟ ଜାରି ରହିଛି। ତେଣୁ ତାର ଆଜି ହେଉଛି ଉଦଯାପନୀ ଉତ୍ସବ। ମା କ୍ଷେତ୍ରପାଳଙ୍କର ଯଦି କରୁଣା ଥାଏ, ପୁଣି ଏଇଭଳି ଆଗକୁ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ।